ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି ସମସ୍ତଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଧନ୍ୟ, ତାଙ୍କର ବାକ୍ୟ ଆମେ ଶୁଣିପାରୁଛୁ। ଆଉ ପ୍ରଭୁ ବାକ୍ୟ ଜରିଆ ଦେଇ ଆମମାନଙ୍କର ଜୀବନର ଦୁର୍ବଳତା ପ୍ରତି ସଜାଡ଼ି ହେବା ପାଇଁ, ନିଜକୁ ସମୀକ୍ଷା କରିବା ପାଇଁ, ନିଜର ଭୁଲକୁ ଦେଖିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ, ପରିଷ୍କୃତ ହେବା ପାଇଁ ପ୍ରଭୁ ବାକ୍ୟ ଦେଇ ଆମମାନେ କଥା କହୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏଣୁ ସେ ପ୍ରିୟ ଲୋକମାନେ, ଆପଣଙ୍କ ସାମ୍ନାରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ରଖିବା ପାଇଁ ଇଚ୍ଛୁକ। ଆଉ ଆଜିର ଆଲୋଚ୍ୟ ବିଷୟ ବା ଆଜିର ଶୀର୍ଷର ନାମ ହେଲା ପ୍ରସଙ୍ଗ, ଯାହା ମିଠା କଥା ଶୁଣିବା ଖ୍ରୀଷ୍ଟିଆନ ବା ମିଠା କଥା ଶୁଣିବା ଜୀବନ। ଏ ବିଷୟରେ ଅଳ୍ପ ସମୟ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୁଣିବା। ଆଜି ଯଦି ଦେଖୁ, ଜଗତରେ ଅନେକ ଲୋକ ଅଛନ୍ତି। ପ୍ରଭୁଙ୍କର ଲୋକମାନେ କେବଳ ମିଠା କଥା, ମିଠା ମିଠା ପ୍ରଚାର ଶୁଣିବା ପାଇଁ ଭଲ ପାଆନ୍ତି, ଖାଲି ଆଶୀର୍ବାଦର ପ୍ରଚାର ଶୁଣିବା ପାଇଁ ଭଲ ପାଆନ୍ତି। ପ୍ରଭୁଙ୍କର ଲୋକମାନେ ଏହି ପ୍ରକାର ଦଳ ଅଛନ୍ତି, ଏହି ପ୍ରକାର ଖ୍ରୀଷ୍ଟିଆନିଟି ଭିତରେ ମଧ୍ୟ ଅଛନ୍ତି। ଅନେକ ଜୀବନ ଅଛି, ସେମାନଙ୍କ କଡ଼ା ବାକ୍ୟ ଦରକାର ନାହିଁ। ହୃଦୟକୁ ଭେଦିକି ହୃଦୟରେ ରହିଥିବା ତିକ୍ତତା, ହୃଦୟରେ ଲୁଚି ରହିଥିବା ପାପର ବିଷୟ, ନିଜକୁ ପରିଷ୍କୃତ ହେବାର ବିଷୟ ଥାଏ, ନିଜ ଜୀବନକୁ କ୍ଷୟ କରିବାର, କ୍ଷତି କରିବାର, ଆତ୍ମିକ ଜୀବନକୁ ମାରିଦେବାର ବିଷୟ ଯାକ ଥାଏ। ଆଉ ସେଇ ପ୍ରକାର ତୀର ପରି ବାକ୍ୟକୁ ତୁଚ୍ଛ କରନ୍ତି, ଶୁଣନ୍ତି ନାହିଁ। କେବଳ ଆଶୀର୍ବାଦର ପଦ ଦରକାର, ଆଶୀର୍ବାଦର ବାକ୍ୟ ଦରକାର। କେବଳ ଏହି ବାକ୍ୟ, ମିଠା ମିଠାର ଶବ୍ଦ, ମିଠା ମିଠା କଥାକୁ ଆଜି ଇଚ୍ଛା କରୁଥିବା ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଏହି ପ୍ରକାର ଦଳ ଅଛନ୍ତି। ମିଠା ମିଠା କଥାକୁ ଗ୍ରହଣ କରିବା ପାଇଁ, ମିଠା ମିଠା କଥାକୁ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏହି ପ୍ରକାର ଦଳ ମଧ୍ୟ ଆଜି ଅଛନ୍ତି। ଆଇନ ଈଶ୍ୱରଙ୍କର ବାକ୍ୟ ଏହି ପ୍ରକାର ବିଷୟ ପ୍ରତି କ'ଣ କହୁଛି? ଏହା ଆମ ପାଇଁ ଉପକାରୀ ଅଟେ ନା କ୍ଷତିଜନକ ଅଟେ? ଏହା ଆମ ଆଧ୍ୟାତ୍ମିକ ଜୀବନ ମଧ୍ୟରେ ଉନ୍ନତି ଅଟେ ନା ଏଇଟା ପତନର କାରଣ ଅଟେ? ଆମର ଆଧ୍ୟାତ୍ମିକ ଜୀବନରେ ଏଇଟା ସଫଳତା ଅଟେ ନା ଫଳପ୍ରଦିତ ହୁଏ ନା ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଫଳହୀନ କରିଦିଏ? ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା, ଯାହା ଲେଖାଯାଇଅଛି ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତହିଁର 3 ପଦ 4 ପଦ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତହିଁର 3 ପଦ 4 ପଦ। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷା ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟର କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖିବାକୁ ଏଇ ପ୍ରକାର ସମୟ ଆସୁଛି, ଏ ପ୍ରକାର ସମୟ ଆସିଲାଣି, ଅନେକ ଲୋକମାନେ କଳ୍ପିତ କାହାଣୀ ପ୍ରତି, ମଧୁର କାହାଣୀ ପ୍ରତି ସେମାନଙ୍କର ଇଚ୍ଛା ଅଟେ ଶୁଣିବା ପାଇଁ। ହିତଜନକ ଶିକ୍ଷାକୁ ତୁଚ୍ଛ କରନ୍ତି, ଘୃଣା କରନ୍ତି। ସେମାନଙ୍କର ଯେଉଁ ଶିକ୍ଷା, ଯେଉଁ ବିଷୟ ସେମାନଙ୍କ ଜୀବନ ପାଇଁ ହିତ ହୋଇଥାଏ, ଭଲ ପାଇଁ, ମଙ୍ଗଳ ପାଇଁ ହୋଇଥାଏ, ସେଇ ବିଷୟକୁ ପସନ୍ଦ କରନ୍ତି ନାହିଁ, ସେ ବିଷୟକୁ ସେମାନେ ସହ୍ୟ କରନ୍ତି ନାହିଁ। ଆମକୁ ଏମିତି କହିବ କି? ଏଇ ପ୍ରକାର ଏଟା ଗୋଟେ ପ୍ରଚାର କି? ଏମିତି କହିବେ କି? ଏହି ପ୍ରକାର ଲୋକମାନେ ଅଛନ୍ତି, ସହ୍ୟ କରିବେ ନାହିଁ, ଗ୍ରହଣ କରିବା ନାହିଁ ହିତଜନକ ଶିକ୍ଷା। ଗୋଟେ ଜୀବନ ନଷ୍ଟ ହେବା ପୂର୍ବରୁ, ଗୋଟେ ଜୀବନ ଖରାପ ହେବା ପୂର୍ବରୁ, ଗୋଟେ ଜୀବନ ପାପରେ ପଡ଼ିବାରୁ ସଚେତନ କରିକି, ଅନୁଯୋଗ କରି ଜାଗ୍ରତ କରାଇବାର ଏହି ପ୍ରକାର ହିତଜନ ଶିକ୍ଷାକୁ ତୁଚ୍ଛ ବୋଧ କରିବେ, ଗ୍ରହଣ କରିବେ ନାହିଁ। କିନ୍ତୁ କଳ୍ପିତ କାହାଣୀ ଉପରେ ଆନନ୍ଦ ଉଠାଇବେ। ମିଠା ଜିଲାପି, ମିଠା ଖାଇବାକୁ ଭଲ ଲାଗେ ଯେମିତି। କିନ୍ତୁ ମନେ ରଖନ୍ତୁ ପ୍ରିୟ ଲୋକମାନେ, ସୁଗାର ଲୋକକୁ ବେଶୀ ମିଠା ଖାଇଲେ ପ୍ରୋବ୍ଲେମ୍।
ଏହା ମଧ୍ୟ ଜାଣିବା ଦରକାର। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ସୁଗାର ଲୋକ କେବଳ ମିଠା ଦେବ, ରୋଗ ଚିହ୍ନିକି ଔଷଧ ଦିଅନ୍ତି। ଠିକ୍ ସେମିତି ରୋଗ ଚିହ୍ନିକି ଔଷଧ ଦେବା ଲୋକକୁ ଆଉ ସ୍ଥାନ ନାହିଁ କି ଗ୍ରହଣ ଯୋଗ୍ୟ ନାହିଁ। ଗ୍ରହଣ କରନ୍ତି ନାହିଁ, ତିରସ୍କାର କରନ୍ତି, ପସନ୍ଦ କରନ୍ତି ନାହିଁ। ଆଉ ଯେ ରୋଗ ନ ଚିହ୍ନୁଣୁ ଯାହା ଇଚ୍ଛା ତାହା ଦେଇଦେଏ, ଖାଆନ୍ତି ଖୁସିରେ, ଆନନ୍ଦରେ, ଭଲ ଲାଗୁଛି ବୋଲିକି। କିନ୍ତୁ ରୋଗ ପ୍ରକୃତ ଭିତରେ ଥିବ, ସେହି ରୋଗ ଧୀରେ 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 ହେଇକି ବୃଦ୍ଧି ଯେତେବେଳେ ପାଇବ, ସେତେବେଳେ ଜୀବନରେ କ୍ଷତିର ବିଷୟ ଦେଖାଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କ'ଣ ଲେଖାଗଲେ? ଶ୍ରୁତି ମଧୁର କଥା, ଝିଲାପି ପରି, ମିଠା ପରି, ପାକୁଡ଼ି ପରି, ସିଙ୍ଗଡ଼ା ପରି ଲାଗୁଥିବା, ମିଠା ମିଠା ଲାଗୁଥିବାର ଅଛି, ସେମିତି ବାକ୍ୟ କହିବାର ଅଛି, ମନକେ ଯିବା ପରି ବାକ୍ୟ କହିବାର ଅଛି। କିନ୍ତୁ ଜୀବନକୁ ସୁଧାରି ହେବା ପାଇଁ, ଜୀବନକୁ ସମୀକ୍ଷା କରିବା ପାଇଁ, ଜୀବନକୁ ଭୁଲକୁ ଦେଖିବା ପାଇଁ, ଅନୁତାପ କରିବା, ଫେରିବା ପାଇଁ ଏହି ପ୍ରକାର ବାକ୍ୟ ଦରକାର ନାହିଁ ସେମାନଙ୍କୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଜିର ଖ୍ରୀଷ୍ଟିଆନର ସମାଜରେ ଏହି ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରୁ। ହିତଜନକର ବାକ୍ୟକୁ, ହିତଜନର ବିଷୟକୁ ସେମାନେ ଗ୍ରହଣ କରୁନାହାନ୍ତି। ଏମାନଙ୍କୁ ମିଠା ମିଠା ପରି, ସ୍ମୃତି ମଧୁର, ଶ୍ରୁତି ମଧୁର କଥା ଯାକ, ବାକ୍ୟ ଯାକ କର୍ଣ୍ଣ ଦେବେ, ଶୁଣିବେ। କେବଳ କମେଡି ଥିବ, କମେଡି ଛଡ଼ା କିଛି ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁଙ୍କ ନାମ ଧନ୍ୟ ହଉ। ସେହି ପ୍ରକାର ବାକ୍ୟ କମେଡି ହେଉଥିବ, ପ୍ରଚାର ଶୁଣୁଥିବ, ଏମିତି ପ୍ରଚାର କଲେ ସିନା ହବ, କାନକେ ମଧୁର ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଟିକେ ହସିବାକୁ ମିଶା ଖୁସି ଲାଗୁଛି। ହସ ଯେ, ଶୁଣ ଯେ, ଯେଉଁଟା ଶୁଣୁଛ, ଯେଟା ହସୁଛ, ସେଇଟା ଯଦି ଜୀବନ ମଧ୍ୟରେ ପରିବର୍ତ୍ତନ କାରଣ ହେଇପାରୁନାହିଁ, ପରିବର୍ତ୍ତନ ଆଣିପାରୁନାହିଁ, ତମେ ଶୁଣିକି ପରିବର୍ତ୍ତନ ହେଲା ନାହିଁ, ହସିକି ଯଦି ତୁମର କ'ଣ ଜୀବନ ବଦଳିଲା ନାହିଁ, ତାହେଲେ ମୋତେ କୁହନ୍ତୁ, ଏହି ପ୍ରକାର ବାକ୍ୟ କ'ଣ ଶ୍ରୁତି ମଧୁର କାହାଣୀ ନୁହଁ କି? ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜିକାଲି ଲୋକମାନେ ପ୍ରଚାରକମାନଙ୍କୁ ବାଛିବା ପାଇଁ ଷ୍ଟାର୍ଟ କଲେଣି। ଅମୁକ ପ୍ରଚାରକ ବକ୍ତା ହେଲେ ଭଲ ହବ, ଅମୁକ ପ୍ରିଚର ହେଲେ ଭଲ ହବ, ନାଇଁ ମ ସେ କିଛି ପ୍ରଚାର କରିପାରିବେ ନାହିଁ, ନାଇଁ ନାଇଁ ସେ କିଛି କହିପାରିବେ ନାହିଁ, ଅମୁକ ଲୋକ ଆସିଲେ ଖୁସି ଲାଗିବ, ଆନନ୍ଦ ଲାଗିବ। ତମେ ଯାହାକୁ ବି ଡାକ, କିନ୍ତୁ ଆଗ ପରିବର୍ତ୍ତନ ହେଉ। ଯେ ବି ଆସନ୍ତୁ, କିନ୍ତୁ ତୁମ ଭିତରେ ପରିବର୍ତ୍ତନ ବଦଳବାର ଅଛି, ତାହେଲେ ମୁଖ୍ୟ ବିଷୟ। ଜିଲାପି ବି ଖାଅ, କିନ୍ତୁ ତୁମ ଭିତରେ ଯେପରି ସୁଗାର ରୋଗ ଅଧିକ ନ ବଢ଼ିବ, ତାପମାତ୍ରା ବୃଦ୍ଧି ନ ହେବ, ତାହା ହେଲା ମେନ୍ ବିଷୟ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ଆଜିକାଲି କାହାଣୀ ଶୁଣୁଛନ୍ତି, ବାକ୍ୟ ଶୁଣୁନାହାନ୍ତି, ପ୍ରଚାର ଶୁଣୁନାହାନ୍ତି। ଯେଉଁ ପ୍ରଫେଟ ମାନେ, ଯେଉଁ ପ୍ରିଚର ମାନେ, ଯେଉଁ ଭାବବାଦୀ ମାନେ, ଯେଉଁ ପ୍ରଫେଟର ମୁଖରୁ, ଯେଉଁ ଭାବବାଦୀର ମୁଖରୁ, ଯେଉଁ ପ୍ରଚାରର ମୁଖରୁ ପ୍ରଭୁ କଥା ହେଉନାହାନ୍ତି, ଈଶ୍ୱରଙ୍କର ବାକ୍ୟ, ଶକ୍ତିଯୁକ୍ତ ବାକ୍ୟ ଯଦି କାମ କରୁନାହିଁ, ତାହେଲେ ଭାବନ୍ତୁ ସେହି ସବୁ ବିଷୟ ସେଇଟା ହେଉଛି ଶ୍ରୁତି ମଧୁର ଶବ୍ଦ, ଶ୍ରୁତି ମଧୁର କଥା, ମିଠା ସିଙ୍ଗଡ଼ା ଦେବାଟା, ନିଜ ମୁଖଠାରୁ ବାହାର କରିବାଟା। ପ୍ରଭୁ ଯେତେବେଳେ ଆବାଜ ବାହାର କରନ୍ତି, ତହିଁ ମଧ୍ୟରେ ପରିବର୍ତ୍ତନ ଥାଏ। ଆଉ ମୁଁ ମଣିଷ ଯେତେବେଳେ ନିଜର ଆବାଜ, ନିଜର ଭଏସ ବାହାର କରେ, ସେଥିରେ ସିଙ୍ଗଡ଼ା ଥାଏ, ବଡ଼ା ଥାଏ, ପରିବର୍ତ୍ତନ କେଉଁଠି ହେବ? ହେବ ନାହିଁ। ମଣିଷର ହୃଦୟରେ ପରିବର୍ତ୍ତନ ଆସିବ, ସ୍ୱଭାବ ଚେଞ୍ଜ ହେବ ନାହିଁ, ଜୀବନ ବଦଳିବ ନାହିଁ। କାହିଁକି ନା ତାହା ହେଉଛି ଶ୍ରୁତି ମଧୁର କଥା ଶୁଣିବା ଲୋକକୁ କେବେ ହେବ, କେମିତି ହେବ? ପ୍ରଭୁଙ୍କ ନାମ ଗୌରବ। ପ୍ରିୟଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଫେଟ ହେଉ, ପ୍ରିଚର ହେଉ କି ଯେକୌଣସି ଦାନରେ ପ୍ରାପ୍ତ ଲୋକମାନେ ହୁଅନ୍ତୁ, ସେବା କାର୍ଯ୍ୟ ଏକ ବ୍ୟବସାୟ ହେଲାଣି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ପ୍ରଫେଟ୍ ହୁଅନ୍ତୁ ନା ପ୍ରିଚର ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, କିନ୍ତୁ ଗୋଟିଏ ବିଷୟ ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଛଡ଼ା କୌଣସି ବଡ଼ ନାହିଁ। ଈଶ୍ୱରଙ୍କର ବାକ୍ୟ ଶକ୍ତି ଛଡ଼ା କୌଣସି ଶକ୍ତି ବଡ଼ ନାହିଁ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଏ ମଧ୍ୟ ବଡ଼ ନାହାନ୍ତି। ଏଣୁ ବାକ୍ୟକୁ ପ୍ରଥମରେ ଧରନ୍ତୁ, ଶୁଣନ୍ତୁ, କଳ୍ପିତ କାହାଣୀ ଉପରେ ନୁହଁ। ହିତ ପାଇଁ, ଜୀବନକୁ ହିତ ହେବା ପାଇଁ, ମଙ୍ଗଳ ହେବାରେ, ସୁରକ୍ଷା ହେବାର ବାକ୍ୟ ଶୁଣିବାର ପରା ମଙ୍ଗଳ ହେବ। ବାକ୍ୟ ଉପରେ ଜୀବନ ଧାରଣ, ବାକ୍ୟର ମୂଳଦୁଆ ଉପରେ ଜୀବନ ତିଆର କରବାର ପରା, ପ୍ରଫେଟ ଉପରେ ନୁହଁ, ପ୍ରଚାର ଉପରେ ନୁହଁ, କଳ୍ପିତ କାହାଣୀ ଉପରେ ନୁହଁ। ପ୍ରଫେଟର ଶୁଣ, ଭାବବାଣୀ ଶୁଣ, ପରଭାଷା ଶୁଣ, ହଁ, ପ୍ରଚାର ଶୁଣ, ସବୁ ଶୁଣ। ଜୀବନରେ ଯଦି ପରିବର୍ତ୍ତନ ଆସୁନାହିଁ, ବଦଳି ନାହୁଁ ବୋଲେ ମନେ ରଖ, ଶୁଣିଲା ଫାଇଦା କିଛି ନାହିଁ, ତା ପରିବର୍ତ୍ତନ ନୁହଁ, ଅର୍ଥାତ୍ ତା ଈଶ୍ୱରଙ୍କର ଶକ୍ତିଯୁକ୍ତ ବାକ୍ୟ ନୁହଁ। ଯେ ବାକ୍ୟ ଶୁଣେ ପ୍ରକୃତ ଜୀବନ ପରିବର୍ତ୍ତନ ଆସେ, କାରଣ ପ୍ରଭୁଙ୍କ ବାକ୍ୟରେ ପରିବର୍ତ୍ତିତ ଅଛି, ପ୍ରଭୁଙ୍କ ବାକ୍ୟର ଶକ୍ତି ଅଛି। ପ୍ରଭୁଙ୍କର ବାକ୍ୟ ଜଣେ ଏକ ହାମ୍ବାର ସଦୃଶ, ଯାହାର ହୃଦୟରେ ବାଜିଲା ତ ସମ୍ପୂର୍ଣ୍ଣ ଭଗ୍ନ ହେବ। ଆରେ ଆଉ ବାକ୍ୟ ଶୁଣି ମଧ୍ୟ ଯଦି ପରିବର୍ତ୍ତନ ଆସୁନାହିଁ, ସ୍ୱଭାବ ଆସୁନାହିଁ, ବଦଳି ଯାଉନାହାନ୍ତି, ତା ମନେ ରଖ, ତା ହେଉଛି କଳ୍ପିତ କାହାଣୀ, ତାହା ହେଉଛି କଳ୍ପିତ ଶ୍ରୁତି ମଧୁର, ସୁନ୍ଦର ସୁନ୍ଦର କାନକୁ ସୁନ୍ଦର ଲାଗବାଟା, ଭଲ ଲାଗବା ବିଷୟକୁ ଶୁଣିବାଟା। ଏଣୁ ପ୍ରିୟ ଲୋକମାନେ, ବାକ୍ୟ ଉପରେ ନିର୍ଭର କରନ୍ତୁ। କୌଣସି ପ୍ରିଚର, କୌଣସି ପ୍ରଫେଟ, କୌଣସି ଭାବବାଣୀ ପଛରେ, କୌଣସି ପ୍ରଫେଟ ପଛରେ କି କୌଣସି ପ୍ରଚାରକ ପଛରେ କି କୌଣସି ଶକ୍ତି ପଛରେ ଧାଇଁ ଯାଅ ନାହିଁ, ବାକ୍ୟ ପଛରେ ଧାଇଁ ଯାଅ। ଯଦି ଜୀବନ ବଦଳିବାର ଅଛି ତ। ପ୍ରଭୁଙ୍କ ମଧୁର ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କାରଣ କାହିଁକି ନା ଆଜିକାଲି ସ୍କଲାର ମାଷ୍ଟର ମାନେ ଅଛନ୍ତି, ବାକ୍ୟରେ ସବୁ ବିଷୟ ଗିଳି ଦେଇଥିବେ, ବାଇବଲର ବିଷୟ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କ ନିକଟକୁ ଯାଉଛନ୍ତି, ଆଗ ସେମାନଙ୍କର କ'ଣ ପୋଷାକ ପ୍ରସ୍ତୁତ ହେଉଛି, ଆଗ ଡ୍ରେସ୍ କୋଟ୍ ପ୍ରସ୍ତୁତ ହେଉଛି, କିନ୍ତୁ ମେସେଜ ପ୍ରିପାରେସନ୍ ନାହିଁ। ଆଗ ଡ୍ରେସ୍ ପ୍ରିପାରେସନ୍, କିନ୍ତୁ ମେସେଜ ପ୍ରିପାରେସନ୍ ଦେଖାଯାଉନି। ପ୍ରିୟ ଲୋକମାନେ, ଆଜିର ପ୍ରିଚର ମାନେ ପ୍ରଚାର କରନ୍ତି, ଶୁଣନ୍ତୁ ଭଲରେ, ଆଜିର ପ୍ରିଚର ମାନେ ପ୍ରଚାର କରୁଛନ୍ତି, କାହାକୁ ଦୋଷ ଦେନି, କିନ୍ତୁ ପ୍ରଚାର କରୁଛନ୍ତି। ବାଡ଼ି ଭାଙ୍ଗିବ ନାହିଁ, ସାପ ମରିବ। ପ୍ରଚାର କରାଯାଏ କିନ୍ତୁ ବାଡ଼ି ଭାଙ୍ଗେ ନାହିଁ, ସାପ ମରେ ନାହିଁ। ଏଇ ପ୍ରକାର ପ୍ରଚାର, ଏଇ ପ୍ରକାର ପ୍ରଚାର ଯଦି ଶୁଣିବ, ଏଇ ପ୍ରକାର ପ୍ରଚାର ଯଦି କାନକୁ ମଧୁର ପରିକି ମିଠା ଲାଗିଲା ପରି ଯଦି ଭାବିବ, ତାହେଲେ ମନେ ରଖ, ହିତଜନକ ବିଷୟକୁ ତ୍ୟାଗ କରୁଛ, ତୁଚ୍ଛ କରୁଛ, ତାହେଲେ ଜୀବନ କ୍ଷତି ହୁଏ, ଜୀବନ ଭ୍ରାନ୍ତ ହୁଏ, ନଷ୍ଟ ହୁଏ। ପ୍ରଭୁଙ୍କ ମଧୁର ନାମ ଧନ୍ୟ। ପ୍ରିୟ ଲୋକମାନେ, ହଁ, ଯେଉଁ ପ୍ରଚାରରେ ନା ଅନୁତାପ ଥିବ, ନା ପରିବର୍ତ୍ତନ ଥିବ, ନା ସ୍ୱୀକାର କରିବାଟା ଥିବ, ନା ହୃଦୟ ଭଗ୍ନ ହେବ, ହଁ, ନା କ୍ରନ୍ଦନ ଆସିବ, ନା ଫେରିବାର ବାଟ ଥିବ, ନା ସମୀକ୍ଷାର ଜୀବନ ଥିବ, ନା ନିଜକୁ ନିଜର ଭୁଲକୁ ଜାଣିବାର ବିଷୟ ଥିବ, କିଛି ନାହିଁ। ବାଡ଼ି ଭାଙ୍ଗବ ନାହିଁ, ସାପ ବି ମରବ ନାହିଁ। ଏଇ ପ୍ରକାର ପ୍ରଚାର ପ୍ରଚାର ନୁହଁ, ଏଟା ଶ୍ରୁତି ମଧୁର କଥା ବାକ୍ୟ। ପ୍ରଭୁଙ୍କ ନାମ ଧନ୍ୟ। କିନ୍ତୁ ମୁଁ ଗୋଟିଏ ବିଷୟ କହି ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ପିତର ସେ ଏମିତି ମାରିଲେ ଆଉ ତ ମରିଲା ବି, ସାପକୁ ମାରିଲେ ସାପ ମରିଲା ବି, ସାପର ବିଷ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହେଇଗଲା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯାହା ଲେଖାଯାଇଛି ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଦେଖିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତହିଁର 36 ପଦ ଓ 37 ପଦ। ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ଆଉ ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ପ୍ରଭୁଙ୍କ ନାମ ଧନ୍ୟ। ଦେଖନ୍ତୁ, ଏଠାରେ ପିତର ବାଡ଼ିକୁ ମାରିଲେ, ବାଡ଼ି ଭାଙ୍ଗିଲା ନାହିଁ, ସାପ ମରିଲା। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପିତର ପ୍ରଚାର କଲେ, ପ୍ରଚାର ରୂପ ବାଡ଼ିରେ ଏମିତି ମାରିଲେ ସାପକୁ, ସାପ ବି ମରିଲା। ଆଉ ମନୁଷ୍ୟ ମଧ୍ୟରେ, ମନୁଷ୍ୟ ଭିତରେ, ମନୁଷ୍ୟ ହୃଦୟରେ ରହିଥିବା ସାପର ବିଷ ବି ମରିଗଲା। ଏହା ହେଉଛି ପ୍ରଚାର। ଏହା ହିତଜନକ ପ୍ରଚାର, ହିତଜନକ ଶିକ୍ଷା, ହିତଜନ ବିଷୟ, ଜୀବନ ସୁରକ୍ଷା ପାଇବାର ବାଟ, ଜୀବନ ରକ୍ଷା ପାଇବାର ବାଟ, ଅନୁତାପ କରି ଫେରିବାର ବାଟ, ନିଜର ଭୁଲକୁ ଜାଣିବାର ବାଟ, ନିଜର ଦୋଷକୁ ଜାଣିବାର ବାଟ, ନିଜକୁ ପ୍ରଭୁଙ୍କଠାରୁ ସମର୍ପିତ ହେବାର ବାଟ ଏବଂ ବାଡ଼ି ଏବଂ ପ୍ରଚାର ହିତ ଅଟେ। ଜୀବନ ଭ୍ରଷ୍ଟ ନହି ସୁରକ୍ଷିତ ରହିବାର ଶିକ୍ଷା ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ହଉ। ବାପ୍ତିଜକ ଯୋହନ କେବଳ 6 ମାସ ସେବା କାର୍ଯ୍ୟ କଲେ, କିନ୍ତୁ ଏକ ମହାନତା କାମ କଲେ। ତାଙ୍କର ପ୍ରଚାରରେ ଏହି ପ୍ରକାର ଶିକ୍ଷା ଥିଲା, ତାଙ୍କ ପ୍ରଚାରରେ ଏହି ପ୍ରକାର ବିଷୟ ଯାକ ଥିଲା। ଅଳ୍ପ ସମୟ ସେବା କାର୍ଯ୍ୟ କଲେ, କିନ୍ତୁ ଅନେକ ଆତ୍ମାମାନଙ୍କର, ଅନେକ ଜୀବମାନଙ୍କର ଜୀବନମାନଙ୍କୁ ସୁରକ୍ଷିତର ରାସ୍ତା ଦେଲେ। ଏମିତି ପ୍ରଚାର କଲେ, ଯେଉଁ ପ୍ରଚାରରେ ମିଠା ନଥିଲା, ଜିଲାପି ନଥିଲା, ସିଙ୍ଗଡ଼ା ବଡ଼ା ନଥିଲା, ସେଇ ପ୍ରଚାରରେ ଈଶ୍ୱରଙ୍କର ଖଡ଼ଗ ଥିଲା। ଆଉ ଯେଉଁ ଖଡ଼ଗରେ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଯାହା ଲେଖାଯାଇଅଛି ଆମେ ପାଠ କରିବା। ମାଥିଉ 3 ଅଧ୍ୟାୟ, ମାଥିଉ 3 ଅଧ୍ୟାୟ ତହିଁର 7 ପଦ, ମାଥିଉ 3 ତହିଁର 7 ପଦ। Praise the Lord. Hallelujah. Matthew 3ର 7। କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି, ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଦେଖନ୍ତୁ, ବାପ୍ତିଜକ କଣ କରୁଛି? ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମକୁ ଚେତନା ଦେଲେ? କିଏ ଚେତାଇ ଦେଲା? କିଏ କହିଲା ରେ? ବାପ୍ତିଜକ ଯୋହନଙ୍କର ପ୍ରଚାର ଥିଲା ଜୀବନ ନଷ୍ଟ କରିବାକୁ ମିଠା ପିଠା ଜିଲାପି ସିଙ୍ଗଡ଼ା ପ୍ରଚାର କରୁନଥିଲେ, କିନ୍ତୁ ଜୀବନକୁ ସୁରକ୍ଷିତ କରିବାକୁ, ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ହିତଜନକ ବାକ୍ୟ କହିଲେ, ସମ୍ପୂର୍ଣ୍ଣ ହିତଜନ ଈଶ୍ୱରଙ୍କର ଖଡ଼ଗ ଦ୍ୱାରା ଆଘାତ କଲେ। ଆଉ ଯେଉଁ ଆଘାତରେ ପ୍ରତ୍ୟେକ ହୃଦୟ ଭଗ୍ନ ହେଇଗଲା, ଭାଙ୍ଗିଗଲା, ଚୁରମାର ହେଇଗଲା। ଆଉ ଅନୁତାପର ସହିତ ସେହି ପ୍ରଚାର ମଧ୍ୟରେ କ'ଣ ଥିଲା? ପାପ ବିରୁଦ୍ଧରେ ଖଡ଼ଗ ଥିଲା। ସେହି ପ୍ରକାର ପାପ ବିରୁଦ୍ଧରେ ପ୍ରଚାର କଲେ, ପାପ ବିରୁଦ୍ଧରେ, ପାପରୁ ଫେରିବାର ବିରୁଦ୍ଧରେ ପ୍ରଚାର କଲେ। ସେହି ପ୍ରଚାରରେ ଅନୁତାପ ଥିଲା, ବ୍ୟଭିଚାରରୁ ମୁକ୍ତ ହେବାର ବିଷୟ ଥିଲା, ପବିତ୍ରତା ହେବାର ଜୀବନ ଥିଲା, ହଁ, ପ୍ରସ୍ତୁତ ହେବାର ଜୀବନ ଥିଲା, ଜାଗି ରହିବାର ଜୀବନ ଥିଲା, ହଁ, ଆଗମନ ନିମନ୍ତେ ଅପେକ୍ଷା କରିକି ପ୍ରସ୍ତୁତ ହେବାର ବିଷୟ ଥିଲା। ସମ୍ପୂର୍ଣ୍ଣ ଭାବରେ ପାପ ପଥର ଫେରିବାର ପ୍ରଚାର ଥିଲା, ବ୍ୟଭିଚାରରୁ ମୁକ୍ତ ହେବାର, କାମୁକତାରୁ ମୁକ୍ତ ହେବାର ପ୍ରଚାର ଥିଲା, ପରା ହୃଦୟ ଭାଙ୍ଗିବାର ପ୍ରଚାର ଥିଲା, ଅନୁତପ୍ତ ହେଇ କ୍ରନ୍ଦନ କରିବାର ପ୍ରଚାର ଥିଲା। ଏହାକୁ କୁହାଯାଏ ପ୍ରଚାର। ସେହି ବିଷୟରେ ପ୍ରଚାର କଲେ, ଯେଉଁ ପ୍ରଚାର ମଧ୍ୟରେ ବ୍ୟଭିଚାର ଫେରି ଆସିପାରିବ, ଅନୁତାପ କରିପାରିବ, କାମୁକତାରୁ ମୁକ୍ତ ହେଇପାରିବେ, ଅନୁତାପ କରିବେ, କାନ୍ଦିବେ, ଫେରିବେ। ଯେଉଁ ପ୍ରଚାରର ଅନୁତାପ ନାହିଁ, ସମୀକ୍ଷା ନାହିଁ, ହଁ, ପରିବର୍ତ୍ତନ ନାହିଁ, କ୍ରନ୍ଦନ ନାହିଁ, ହୃଦୟ ଭାଙ୍ଗବାଟା ନାହିଁ, ଫେରିବାର ରାସ୍ତା ନାହିଁ, ପାପ ଠାରୁ ମୁକ୍ତ ହେବାର ରାସ୍ତା ନଥାଏ ସେ ପ୍ରଚାରରେ, ତାହା କି ଶ୍ରୁତି ମଧୁର ପ୍ରଚାର ନୁହଁ କି? କେବଳ ଖୁସି ଲାଗିପାରେ, କିନ୍ତୁ ଜୀବନ ମଧ୍ୟରେ ଦାଗ ଲାଗିଯାଏ। ଆନନ୍ଦ ଲାଗିପାରେ, କିନ୍ତୁ ପ୍ରକୃତ ଭାବରେ ଆତ୍ମିକ ମୃତ୍ୟୁତା ହୋଇଯାଏ। ଯେଉଁ ପ୍ରଚାରକ ହାତରେ ବାଇବେଲ ନଥିବ, ତ ବିଶ୍ୱାସୀମାନଙ୍କର ହାତରେ ମଧ୍ୟ କେବେ ବାଇବେଲ ନଥିବ। ତାର ଅର୍ଥ ଯେଉଁ ପ୍ରଚାରକ ଅନୁତପ୍ତରେ ନାହିଁ, ସମୀକ୍ଷାରେ ନାହିଁ, ପରିବର୍ତ୍ତନରେ ନାହିଁ, ଫେରିବାରେ ନାହିଁ, ପ୍ରସ୍ତୁତରେ ନାହିଁ, ଜାଗ୍ରତରେ ନାହିଁ, ଅପେକ୍ଷାରେ ନାହିଁ, ସେ କି ଅନ୍ୟମାନଙ୍କର ଜୀବନକୁ ସେଇ ବାଟରେ କଢ଼ାଇ ଆଣିପାରିବ? କେବେ ନୁହଁ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଦେଖିବା ଜଗତରେ ଅନେକ ଏ ପ୍ରକାର ଶ୍ରୁତି ମଧୁର ବାକ୍ୟରେ କର୍ଣ୍ଣ ଡରନ୍ତି, ଶୁଣନ୍ତି, କିନ୍ତୁ ଜୀବନ ପରିଶେଷ ମଧ୍ୟରେ କିଛି ପରିବର୍ତ୍ତନ ହେଇନଥାଏ। ଜୀବନ ମଧ୍ୟରେ କିଛି ପରିବର୍ତ୍ତନର ଫଳାଫଳ ନଥାଏ, ପରିବର୍ତ୍ତନର କିଛି ଲକ୍ଷଣ ନଥାଏ, ପରିବର୍ତ୍ତନର କିଛି ଚିହ୍ନ ନଥାଏ, ପରିବର୍ତ୍ତନ ହେବାର କିଛି ବି ସ୍ୱଭାବ ଚରିତ୍ର ନଥାଏ। ତାହା କି ପ୍ରଚାର ଆଉ ତାହା କି ଜୀବନ, ତାହା କି ଖ୍ରୀଷ୍ଟିଆନ? ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଏଣୁ ଆସୁ ଏହି ପ୍ରକାର ମିଠା ଝିଲାପି ଶୁଣିବା ପ୍ରଚାରକମାନଙ୍କ ଠାରୁ ଆଉ ଶୁଣିବା ଜୀବନ ଠାରୁ ଆମେ ପ୍ରସ୍ତୁତ, ଆମେ ଜାଗ୍ରତ ହେବା, ନିଜକୁ ପୃଥକ ରଖିବା, ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବା ଆଉ ବାକ୍ୟ ଜୀବନ ଯାପନ କାଟିବା। ପ୍ରଭୁ ସମ୍ପୂର୍ଣ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Thank you.